Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ଚତୁର୍ଦ୍ଦଶ ଅଧ୍ୟାୟ ରହିଛି, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ପ୍ରଶ୍ନାବଳୀ ହେଲା। 1 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏରେ ଦେଇଛି ଦେଖ, ଡ୍ୟାସ୍ର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ତାର ଉତ୍ତର କ'ଣ ହେବ ନା ଚିନି ହେଲା। ବି ନମ୍ବର, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରଭାବ ଅନୁଭୂତ ହୁଏ। ତ ଏହାର ଉତ୍ତର ହେବ ରାସାୟନିକ ପ୍ରଭାବ ହେଲା। ତାପରେ ଦେଖ ସି ନମ୍ବର, କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରଭାବିତ ହେଲେ କପର ଡ୍ୟାସ୍ ଅଗ୍ରଠାରେ ଜମା ହୁଏ। ତାର ଉତ୍ତର ହେବ ବିଦ୍ୟୁତାତ୍ମକ ହେଲା। ତାପରେ ଡି ନମ୍ବର ଦେଖ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡ୍ୟାସ୍ କୁହାଯାଏ। ତାର ଉତ୍ତର ହେବ ବିଦ୍ୟୁତ ପ୍ରଲେପନ ହେଲା। ଏଇଟା ହେବ ବିଦ୍ୟୁତ ପ୍ରଲେପନ। ଇ ନମ୍ବର, ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ କରାଯାଏ। ତାର ଉତ୍ତର ହେବ ଦସ୍ତା ଲେପନ କରାଯାଏ। ଠିକ୍ ଅଛି। 2 ନମ୍ବର, ବିଜ୍ଞାନ ସମ୍ମତ କାରଣ ଲେଖ। ଏରେ ଦେଇଛି, ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ତ ଏହାର କାରଣ କ'ଣ ହେବ ନା ପାତିତ ଜଳ ବିଶୁଦ୍ଧ ଜଳ, ତେଣୁ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳରେ ଧାତବ ଲବଣ ଜଳରେ ମିଶିକରି ଥାଏ, ତେଣୁ ତାହା ବିଦ୍ୟୁତ ପରିବହନ କରେ। ବି ନମ୍ବର ଦେଖ ଦେଇଛି, ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ତ ଏହାର କାରଣ କ'ଣ ହେବ ନା ବୃଷ୍ଟି ଜଳ ବିଶୁଦ୍ଧ ଜଳ ନୁହେଁ, ଏଥିରେ ବେଳେବେଳେ କେତେକ ଅମ୍ଳ ଓ କେତେକ ଲବଣ ଦ୍ରବୀଭୂତ ଅବସ୍ଥାରେ ଥାଏ, ତେଣୁ ଏହା ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ତ ତାପରେ ଦେଖ ସି ନମ୍ବର ଦେଇଛି, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ ପ୍ରଭାବ କାଟିଦେବା ନିରାପଦ। ତ ଏହାର କାରଣ ହେବ ସି ନମ୍ବର, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ବିଦ୍ୟୁତ ଲିକ୍ ଆଦି ଅସୁବିଧା ମାନ ଥାଏ। ଆମ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ ବିଦ୍ୟୁତ ସ୍ରୋତ ଶରୀର ମଧ୍ୟ ଦେଇ ଭୂପୃଷ୍ଠକୁ ଚାଲିଯାଏ, ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ କାଟିଦେଲେ ଆଉ କିଛି ଅସୁବିଧା ନଥାଏ। ତ ତାପରେ ଦେଖ ଡି ନମ୍ବର। ତ ଡି ନମ୍ବର ପ୍ରଶ୍ନ ଦେଇଛି, ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। ତ ଏହାର କାରଣ କ'ଣ ନା ସାଇକେଲ ରିମ୍ ଲୌହ ନିର୍ମିତ, ତେଣୁ ଏଥିରେ କଳଙ୍କି ଲାଗିଯାଏ। ନିକେଲ କିମ୍ବା କ୍ରୋମିୟମ ଧାତୁ ଚକଚକ କରେ ଏବଂ ତାହା କଳଙ୍କି ରୋଧୀ, ତେଣୁ ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ ଦିଆଯାଇଥାଏ, ପ୍ରଲେପନ କରାଯାଇଥାଏ। 3 ନମ୍ବର, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। ତାର ଉତ୍ତର ହେବ, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣ ହେଲା ଲୁଣ ପାଣି, ତୁତିଆ ଦ୍ରବଣ, ଲଘୁ ଗନ୍ଧକାମ୍ଳ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ଦେଇଛି, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ତାର ଉତ୍ତର କ'ଣ ହେବ ନା ଦେଖ ଅପସନ୍ ଏ ହେବ, ଏ ବି ଅପେକ୍ଷା ଉତ୍ତମ ପରିବାହୀ। 5 ନମ୍ବର ହେଲା, ଏଇ ଚିତ୍ରଟିକୁ ଦେଖ, ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ, ଏଥି ନିମନ୍ତେ କି କାରଣ ହୋଇପାରେ ଲେଖ। ତ ଏହାର କାରଣ କ'ଣ ହେବ ନା ଆଇରେ ଲେଖିବା, ଦ୍ରବଣଟି ବିଦ୍ୟୁତ କୁପରିବାହୀ ହୋଇଥାଇପାରେ। ଟୁ ଆଇରେ ଲେଖିବା, ଦ୍ରବଣଟି ସୁପରିବାହୀ ହୋଇଥିଲେ ବିଦ୍ୟୁତ ବଲ୍ବଟି ଯେତିକି ବିଦ୍ୟୁତ ପ୍ରବାହରେ ଜଳିବ ତାଠାରୁ କମ୍ ବିଦ୍ୟୁତ ପ୍ରଭାବ ହେଉଥିବ। ଥାର୍ଡ଼ ଆଇରେ ଲେଖିବା, କୌଣସି ଉପକରଣ କଳଙ୍କିଯୁକ୍ତ ହୋଇଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସପକ୍ଷରେ କାରଣ ଲେଖ।
ତାର ଉତ୍ତର କାରଣ କ'ଣ ଲେଖିବା? ଆଇରେ ଲେଖିବା, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ ନୁହେଁ। ଟୁ ଆଇରେ ଲେଖିବା, ଝଡ଼ ବର୍ଷା ବେଳେ ଯେଉଁ ଜଳ ବୃଷ୍ଟି ଆକାରରେ ପଡ଼େ ତାହା ବିଦ୍ୟୁତ ସୁପରିବାହୀ। ହେଲା। ଥାର୍ଡ଼ ଆଇରେ ଲେଖିବା, ଇଲେକ୍ଟ୍ରିସିଆନ୍ ଶରୀର ମଧ୍ୟ ବିଦ୍ୟୁତ ସୁପରିବାହୀ। ଆଇରେ ଲେଖିବା, ତେଣୁ ସେହି ସମୟରେ ବିଦ୍ୟୁତ ପରିପଥ ମରାମତି କରିବା ଆଦୌ ନିରାପଦ ନୁହେଁ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 7 ନମ୍ବର, ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର, ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖ। ଦେଖ, ଜିଆଇ ତାର, ତ ଜିଆଇ ତାରରେ ଲୁହା ଉପରେ ଦସ୍ତାର ପ୍ରଲେପନ ଦିଆଯାଇଛି। ସାଇକେଲ ରିମ୍, ଲୁହା ଉପରେ ନିକେଲର ପ୍ରଲେପନ ଦିଆଯାଇଛି। ବ୍ରୋଞ୍ଜ ଚୁଡ଼ି, ବ୍ରୋଞ୍ଜ ଉପରେ ସୁନାର ପ୍ରଲେପନ ଦିଆଯାଇଛି। 8 ନମ୍ବର, ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ତାର ଉତ୍ତର ଲେଖିବା, ବେଳେବେଳେ ନୂଆ ସାଇକେଲ ପୁରୁଣା ହୋଇଗଲେ ହ୍ୟାଣ୍ଡେଲ ଓ ରିମ୍ରେ କଳଙ୍କି ଦେଖାଯାଏ। ସ୍ତ୍ରୀ ଲୋକ ପିନ୍ଧିଥିବା ସୁନା ଚୁଡ଼ି, କାନଫୁଲ ଆଦି ପୁରୁଣା ହୋଇଗଲେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ହେଲା। ତ ତାପରେ ଲେଖିବା, ଏଗୁଡ଼ିକୁ ପୁଣି ତୁମେ ରାସାୟନିକ ଉପାୟରେ ନୂଆ ଭଳି କରିପାର। କିପରି କରାଯାଇପାରିବ ଆସ ପରୀକ୍ଷା କରି ଜାଣିବା। ହେଲା। ତ ଦେଖ, ପରୀକ୍ଷା କରିବା କେମିତି ନା, ଆବଶ୍ୟକୀୟ ଉପକରଣ ହେଲା 10 ସେମି ଗୁଣ 4 ସେମି ଆକାରର ଏକ ତମ୍ବା ପାତ, ବ୍ୟାଟେରୀ, ବିକର, ଗୋଟିଏ ଚାବି ରିଙ୍ଗ, ପରିବାହୀ ତାର ଓ ବାଲି କାଗଜ ନେବା। ହେଲା। ତ ପରୀକ୍ଷା ପଦ୍ଧତି କିପରି କରିବା? ତ ଦେଖ, ପରୀକ୍ଷା ପଦ୍ଧତି, ପରିଷ୍କାର ଚାବି ରିଙ୍ଗଟିଏ ନିଅ, କଳଙ୍କି ଲାଗିଥିଲେ ବାଲି କାଗଜରେ ଘଷି ସଫା କର ଓ ଧୋଇ ଶୁଖାଇ ଦିଅ। ଗୋଟିଏ ପରିଷ୍କାର ଶୁଷ୍କ ବିକରରେ 250 ml ପାତିତ ଜଳ ନିଅ। ସେଥିରେ 2 ଚାମଚ ତୁତିଆ ବା କପର ସଲଫେଟ୍ ସ୍ଫଟିକ ପକାଇ କାଚ ଦଣ୍ଡ ଦ୍ୱାରା ଭଲ ଭାବେ ଘାଣ୍ଟି ଦିଅ। ହେଲା। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହୋଇଗଲା। ଦ୍ରବଣର ପରିବାହିତା ବୃଦ୍ଧି ପାଇଁ ସେଥିରେ 2 ml ଲଘୁ ଗନ୍ଧକାମ୍ଳ ମିଶାଅ। ଚାବି ରିଙ୍ଗକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୋଗ କର। ଏହା କ୍ୟାଥୋଡ଼ ରୂପେ କାର୍ଯ୍ୟ କରିବ। ତମ୍ବା ପାତଟିକୁ ଚାବି ରିଙ୍ଗ ଠାରୁ 1 ସେମି ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖି ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ କର। ଏହା ଏନୋଡ୍ ରୂପେ କାର୍ଯ୍ୟ କରିବ। ଲକ୍ଷ୍ୟ କର, ଦ୍ରବଣ ମଧ୍ୟରେ ତମ୍ବାପାତ ଓ ଚାବି ରିଙ୍ଗ ପରସ୍ପରକୁ ଯେପରି ସ୍ପର୍ଶ ନ କରନ୍ତି। ହେଲା। ତ ସେଥିପ୍ରତି ଧ୍ୟାନ ଦିଅ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପରିପଥରେ ବିଦ୍ୟୁତ ପ୍ରବାହ କରାଇ ବିଦ୍ୟୁତ ଦ୍ୱୟକୁ ଦ୍ରବଣରୁ ବାହାର କରି ନିଅ ଏବଂ ଲକ୍ଷ୍ୟ କର ଚାବି ରିଙ୍ଗଟି ଉପରେ କିପରି ତମ୍ବାର ଏକ ପ୍ରଲେପ ହୋଇଯାଇଛି। ହେଲା। ଦେଖ, ହେଲା, ଏଇଭଳି ଚିତ୍ର ଦେଖିପାରୁଛ, ବିଦ୍ୟୁତ ପ୍ରଲେପନ। ହେଲା, ଏଇଭଳି କରିବ। ଠିକ୍ ଅଛି। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଇଛି, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। ହେଲା। ତାର ଆବଶ୍ୟକତା କ'ଣ ହେବ ନା, ଉତ୍ତର ଲେଖିବା, କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଏ। ଲୁହା ଅପେକ୍ଷା ଟିଣ ଧାତୁ ଅଧିକ ମୂଲ୍ୟବାନ ଓ କଳଙ୍କି ପ୍ରତିରୋଧୀ। ଟୁ ଆଇରେ ଲେଖିବା, ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଏ। ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣର ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ପ୍ରଲେପ ଦିଆଯାଇପାରେ। ଏହି ବିଶ୍ଳେଷଣରେ ବ୍ରୋଞ୍ଜ ଗୁଡ଼ିକୁ ବିଯୁକ୍ତ ବିଦ୍ୟୁତଗ୍ର ଭାବେ ବ୍ୟବହାର କରାଯାଏ। ଥାର୍ଡ଼ ଆଇରେ ଲେଖିବା, ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। କ୍ରୋମିୟମ ଧାତୁ ଚକଚକ୍ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ, ମାତ୍ର ଏହାର ବ୍ୟବହାର ବ୍ୟୟ ସାପେକ୍ଷ। ସେଥିପାଇଁ ଲୁହା ନିର୍ମିତ ସାଇକେଲ, ମଟର ସାଇକେଲ ଆଦିର ହ୍ୟାଣ୍ଡେଲ ଓ ରିମ୍ ଉପରେ କ୍ରୋମିୟମ ଧାତୁର ପତଳା ପ୍ରଲେପ ଦେଇ ସେଗୁଡ଼ିକୁ ଚକଚକ୍ କରାଯାଏ। ତାପରେ ଦେଖ, ଏହାଦ୍ୱାରା ଖର୍ଚ୍ଚ କମ୍ ହୁଏ ଓ ଉପକରଣ ଗୁଡ଼ିକର ସ୍ଥାୟିତ୍ୱ ଓ ଆକର୍ଷଣୀୟତା ବୃଦ୍ଧି ପାଏ। ଆଇଭିରେ ଲେଖିବା, କେତେକ ଲୁହା ନିର୍ମିତ ଦ୍ରବ୍ୟ ଉପରେ ଦସ୍ତା ପ୍ରଲେପନ କରି ଲୁହାକୁ କଳଙ୍କି ମୁକ୍ତ କରାଯାଏ, ଯଥା ଜିଆଇ ତାର। 10 ନମ୍ବର, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନା ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ ତାର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ପିଲାମାନେ, ତୁମେ ଏଇଭଳି ଚିତ୍ରଟିଏ କରିବ ଏବଂ ତାର ନାଁ ଲେଖିବ। ହେଲା ସୁନା ପାତିଆ, ତ ବ୍ରୋଞ୍ଜ ଚୁଡ଼ି, ଗୋଲ୍ଡ କ୍ଲୋରାଇଡ୍ ଦ୍ରବଣ ଆଉ ବିଦ୍ୟୁତ ପ୍ରଲେପନ।